ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ମହାବିଦ୍ୟାଳୟରେ ଦେବୀଛାତ୍ରୀ ନିବାସ ଏବଂ ସଭାଗୃହ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମାନ୍ୟବର ଉଚ୍ଚଶିକ୍ଷା ତଥା କୃଷି, ପଶୁ ତଥା ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଓ ମୁଖ୍ୟ ବକ୍ତା ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଉପସ୍ଥିତ ଥିବାବେଳେ ଉଦ୍ଘାଟନ ଉତ୍ସବରେ କଲେଜର ଅଧ୍ୟାପକ ଗଗନ ବିହାରୀ ବେଉରା ସଭାପତିତ୍ୱ କରିଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ କଲେଜର ଉନ୍ନତି ହୋଇପାରିବ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଆମେ ଏକ ଐତିହାସିକ ଦିନରେ ପହଞ୍ଚିଛେ। ଆଜି ଏ ଶୁଭ ଉଦ୍ଘାଟନ ଉତ୍ସବରେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁଭାସମୟୀ,
ଚାରୁହାସମୟୀ, ଚାରୁଭାସମୟୀ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧୂତ ପୟୋଧି ବିଧୌତ ଶରୀର,
ତାଳ ତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୁଳ ଶିଖର ସମୀର।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କଣ୍ଟାପଡ଼ାରୁ ଶରତ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।